ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ମୋର୍ ସକାଳୁ ଉଠୁନ୍ ସାରିକିନି ସବୁଥିରୁ ବଡ଼ ଗୋଟେ ଡ୍ୟୁଟି ହେଲା କାଣା ଜାନିଛନ୍? ଆମର୍ ଘରେ ତ ଏକ୍ୱାରିୟମ୍ ଅଛେ, ଆଉ ସେଥିରେ କିନି ମାନେ ଆମେ ରଖିଥିଲୁ ତିନିଟା ଚାରିଟା ଖଣ୍ଡେ, ହଁ, ତିନିଟା ଖଣ୍ଡେ ମାଛ। ଆଉ ସେଥିରୁ ଭିତରୁ କିନି ମାନେ ଗୋଟେ ଥିଲା ଯେନ୍ଟାକି ପାଣିର ସବୁ ମଇଲାକେ ଖାଇନେସି। ମାନେ ସେ ମାଛଟା କିନି ଦୁଇଟା ମାଛକେ ତାର୍ ଦିହେ କଣ୍ଟା ଥିଲା କିନି, ବେଲେ ଦୁଇଟା ମାଛକେ ତାର୍ କଣ୍ଟା ଦ୍ୱାରା କିନି ଆଘାତ କରି କରି ମାରିନେଲା। ତ ବାସ୍ ଗୋଟେ ନ ଇହାଦେ ମାଛ ଅଛେ ବାଉଲ୍ ଭିତରେ। ତ ସେ ବାଉଲ୍ରେ ମାନେ ସବୁଦିନ ସକାଳୁ ମୋର୍ ଘରର୍ କାମ୍ ଧାମ୍ ସାର୍ମି ଆଉ କିନି ପହେଲା ମାଛକେ ଖାଦ୍ୟ ଦେବାଟା ପହେଲା ମୋର୍ କାମ୍ ଏ। ଆଉ ମାନେ ଘରେ ଧରି ସିନା ହେଇଛନ୍ ବାପ ପୁଅ ଦୁହି ଲୁକ, ଲେକିନ୍ ସେ ତାର୍ କେୟାର୍ ରଖବାର୍ ଏମାନଙ୍କର୍ କାହାରିର୍ ବି ଧ୍ୟାନ୍ ନାଇଁ। ତ ଯେହେତୁ ଘରେ ଜୀବ ଗୁଟେ ଅଛି, ତାହାକେ ମାନେ କେନ୍ତା କରି ଏନ୍ତା ଭୁକେ ରଖିକରି ମାରିଦେବେ? ତ ସେଥିର୍ଲାଗି ବୋଲିକରି ତାହାକେ ପହେଲା ଖାଇବାର୍ ଦେବାର୍ କାମ୍ ମୋର୍ ଏ। ତ ତାହାକେ ଖାଇବାର୍ ପିଇବାର୍କେ ଦେଇନେସି, ତେହେରୁ ଯେନ୍ କବାର୍ ହେବା କିନି କରି କୁରା ବଏସି। ତ ଯେନ୍ତାକି ଆପଣମାନଙ୍କୁ କହିଥିଲି, ପ୍ରିୟାଂଶୁର ସ୍କୁଲ ଖୋଲିଗଲାନ। ତ ପ୍ରିୟାଂଶୁ ଏଇଟା ସକାଲୁ ଉଠିକରି କିନି 5 ବଜେ ଉଠିକରି ପୁରା 6 ବଜେ ତକ୍ ତାର୍ ନିତ୍ୟକର୍ମ ପଟେଇ ନେଇକରି ସେ ସ୍କୁଲ ପଲାସି। ତ ସେ ପଲେଇ ଗଲା ପରେ 6 ବଜେନୁ ମୁଇଁ ତ ଏଥର କାମ ମୋର ଆରମ୍ଭ ହେଇଯାଏସି। ଆଉ ଯେନ୍ତା ତାର୍ ବାପା ଥିଲେ କିନି ଦୃଷ୍ଟି ବି ଶୁଇଥିସି ତାର୍ ବାପାର୍ ସାଙ୍ଗେ, ଦୁହି ବାପଜି ଶୁଇଥିସନ୍। ତ ହେଟା ବାପଜି ଶୁଇଛନ୍ ବେଲିକି ମୁଇଁ ମୋର୍ କବାର୍ ଦବାର୍ ସାରି ନେଇକରି କିନି ଇଟା ରନ୍ଧା କାନ୍ଦୁଲ୍ ଦାଇଲ୍ ଟିକେ ବସାସି ଆଉ ରନ୍ଧାବଢ଼ା ଆରମ୍ଭ କରିଦେସି ବୋଲିକରି କିନି ରନ୍ଧାବଢ଼ା ଷ୍ଟାର୍ଟ କଲିନ। ତ ଫ୍ରେଣ୍ଡସ୍, ମାନେ ଘରେ ଦେଖୁନ୍, ଗୋଟେ ଜୀବ ଗୋଟେ ଆମେ ପୋଷିଛୁଁ ଯେ କିନି, ଛୋଟେ ଜୀବଟେ ମାଛ ଗୋଟେ ପୋଷିଛୁଁ, ତାର୍ କେୟାର୍ ନାଇଁ ରଖ୍ଲେ, ମାନେ ତାହାକେ ସବୁ ଜିନିଷ୍ ନାଇଁ ଦେଲେ ନାଇଁ ଚଲେ। ତାର୍ ଖାନା ପିନା ସବୁ ଜିନିଷ୍, ତାହାକେ ମାନେ ପାଣି ଚେଞ୍ଜ କରବାର୍ କେତେ କେୟାର୍ ରଖବାର୍କେ ହଉଛେ। ଲେକିନ୍ ମଣିଷ ମଣିଷ ଭିତରେ ମାନେ ବର୍ଷ ବର୍ଷ ଧରି, ଦିନ ଦିନ ଧରିକରି ଜଣେ ଜଣଙ୍କର ସାଙ୍ଗେ ସମ୍ପର୍କ ରଖୁଛନ୍, ଲେକିନ୍ ଫିର୍ ବି ଆଉ ଗୋଟେ ମଣିଷକେ ଟାଇମ୍ ପଡ଼ଲେ ତାହାକେ ଦୁଃଖ ଦେବାର୍କେ, ତାହାକେ କଷ୍ଟ ଦେବା ବିଲକୁଲ ବି ପଛେ ନାଇଁ ହଟନ୍। ଆଉ ମଣିଷ ମଣିଷକେ ହେଇକରି ଏତେ କଷ୍ଟ କେନ୍ତା କରି ଦେଇପାରସନ୍ ଯେ, ରକ୍ତର ସମ୍ପର୍କ ହେଇଥିଲେ ବି କେନ୍ତା କରି ଏତ୍କି କଷ୍ଟ ଦେଇପାରସନ୍ ଯେ, ମାନେ ଅତି ନିର୍ଦ୍ଦୟ ଲୋକମାନଙ୍କର କଥା ଏ। ଆଉ ଏନ୍ତା ଜିନିଷ୍ ମୁଇଁ କହେବାର୍ କି ନି ଚାହୁଁଥାଇ, ଲେକିନ୍ କାଁ କରିବି, ସିଚୁଏସନ୍ ଏନ୍ତା ପଡ଼ୁଛେ ଯେ କିନି କହେବାର୍ କେ ବାଧ୍ୟ। ଆମେମାନେ ତ ମନୁଷ୍ୟ ଜନମଟେ ପାଇଛୁଁ, କାହାକେ ଯଦି ସୁଖ ଦେଇ ନା ପାରୁଁ, ଦୁଃଖ କାଁ କରିଦେମା, ତାର୍ ଆଖି ଲୁହ କାଁ କରି। କାଁ କର୍ମା, କାର୍ ପ୍ରକୃତି କେନ୍ତା, ଆଉ ସଭେ ତ ସମାନ, ଆମର୍ ଯେନ୍ତା ସବୁ ଆଙ୍ଗ୍ଠି ସମାନ ନାଇନ, ମଣିଷ ପ୍ରକୃତି ବି ସମାନ ନାଇନ। ତ ନି ଜାନିକରି ବି କେତେ ଲୋକ ମାନେ ବିଶ୍ୱାସ କରିଦେବାର୍ ହେସି। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଆଉ ଏଇଟା ବାହାରଲୁନ ମୀନା ବଜାର ଟିକେ। ସେଦିନ ଯାଇଥିଲୁ ଯେ ଭଲ୍ କରି ମାନେ ଆଜ୍ଞା ବିରକ୍ତି ହେଲେ ଯାଇକିନି ଭଲ୍ କରି ନାଇଁ ବୁଲି ପାରିଲୁ। ଓ ଫିର୍ ବି ଆଜ୍ ବି ବୁଲି ନି ହୁଏ ବାଗିର୍ ଲାଗୁଛେ, କାରଣ ମାନେ ଟାଇମ୍ ହେଇଗଲାନ କିନି, ଏଇଟା 8:30 ଉପରେ ହେଇଗଲାନ। ଆଉ ଏଇଟା ଚାଟ୍ ଟିକେ ଖାଇମୁ ବୋଲି ବେଲେ ବାପୁ ଏଇଟା ଚାଟ୍ ଟିକେ ଖାଉଥିଲେ। ତ ପୂଜା ଘରେ ପଲାବାର ଅଛେ କାଲିକା, ତ ସେଟା ବେଲା କି ଆଜିମା ମୀନା ବଜାର ଟିକେ ବୁଲିକରି ଆଇମା ବୋଲିକରି କହିଲା। ଆଉ ବି ମାନେ ପ୍ରିୟାଂଶୁର ଅଫସୋସ ରହିଯାଇଥିଲା କି ସେ ମାନେ ଦୁଲି ଦୁଲା କିଛି ନାଇଁ ବସି ପାରିଲା। ମୁଇଁ ଡରସି, ସେ ଡରସନ୍, ତ ଛୁଆକୁ ଟିକେ ଏକଲା ଛାଡ଼ିବେ କେଁ? ଦୁଲି ଡଙ୍ଗା କେଡ଼େ କେଡ଼େଟା ତ ଆଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ସେଥିର୍ଲାଗି ବୋଲିକରି କିନି ଆମେ ତାହାକେ ନି ବସାଲୁ ବୋଲି ତାର୍ ମନ ଦୁଃଖ ରହିଯାଇଥିଲା, କେନ୍ସି ତ ନାଇଁ ବସାଲ ବୋଲି। ପୂଜା ମାନେ କିନି ହେମାନେ ଡରାଡରି ନାଇଁ କରନ୍, ବଏସନ୍ ସବୁ। ତ ଆନ ମୋର୍ ପୁଅକେ ମୁଇଁ ବସାମି ବୋଲିକରି କହେଲା ବେଲେ ହେଟା ଟିକେ ପଲାଲୁ ମୀନା ବଜାର ଟିକେ ବୁଲି। ଆଉ ହେଟା ଡଙ୍ଗାରେ ଘଡ଼ି ବସଲା ଆରୁ ଦୁଲିରେ ଘଡ଼ି ବସଲା। ତ ହେଟା ବସି ସାରିଲା ଯେନ୍ତା କିନି ଆଇସ୍କ୍ରିମ୍ ପତ୍ର ଟିକେ ଟିକେ ଖାଇ ଖୁଆ ଦେଇକରି ଘରକେ ପଲେଇ ଆଇଲୁ। ଆଉ ମାନେ ଡଙ୍ଗା ଦେଖୁନ୍, ଦେଖିଲେ କିନି ପୁରା ଜୀବନ ସର୍ କରି ଯାଉଛେ, କେତେ ବଡ଼ଟା ଗୁଟେ ଆର୍ କେତେ ଜୋର୍ ଉପରକେ ଟେକି ନଉଛେ। ଫିର୍ ବି କିନି ପ୍ରିୟାଂଶୁର ଏତେ ସାହସ ଯେ ସେତୁ ବସଲା ଆର୍ ତଲକେ ଉତିଲା ଆର୍ କାଁ ବୋଲଛେ, ମତେ ଭେଲ୍ ମୋର୍ ମା ଗାଲି ଗୁଲା ଦେବେ ବୋଲିକରି, ମା ଟିକେ ଡର ନାଇଁ ଲାଗଲା, କେନ୍ତା କିଛି କିଛି ନାଇଁ ଲାଗଲା ମତେ ସେନ ବସିକିନା ବୋଲିକିନା କହିଲା ଏଟା। ଆଉ ବାକି ସାନଭି କିନି ସେ ପୁରା ଡରି ଯାଉଥିଲା, ଲେକିନ୍ ପ୍ରିୟାଂଶୁ ଡଟୁରା କିଛି ନି। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ମୀନା ବଜାରରେ ଯାହା ହଉଛେ କିନି ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେ।
ଦୁଲି ଦୁଲା ସାରିଲା କି କିନି ଘରକେ ପଲେଇ ଆଇଲୁ। ଘରକେ ପଲେଇ ଆଇଲା ଉତାରୁ କିନି ଆଉ ଭିଡ଼ିଓ କିଛି ବି ନାଇଁ ବନେଇ ପାରିଲି, କାରଣ ଦୃଷ୍ଟି ଭୋକେ ହେଇଥିଲା ନା, ତାହାକେ ଖାନା ପିନା ଦେଲି, ଘରର୍ ଲାଗି ଖାନା ପିନା ବନାଲି, ଆଉ ମାନେ ଭିଡ଼ିଓ କିଛି ବି ନି ବନେଇ ପାରିଲି ଫ୍ରେଣ୍ଡସ୍। ତ ଏଇଟା ହେଲା କିନି ତହିଁର ଆର ଦିନର ଭିଡ଼ିଓ। ଆଉ ଏଇଟା ଆମେ ଗୋଟେ ଜାଗାକେ ବାହାରିଛୁଁ, କେନ୍କେ ବାହାରିଛୁଁ କାଣା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ, କେନ୍ଥିର୍ ଲାଗି ଯାଉଛୁଁ ସେଟା ବି ଦେଖବାର୍କେ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏନ୍ତା ହିଁ ମୋର୍ ଭିଡ଼ିଓକେ ଟିକେ ଟିକେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଲାଇକ୍ ମୋତେ ନିହାତି ଦରକାର। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇକରି ମୋର୍ ଭିଡ଼ିଓକେ ଟିକେ ଦେଖିବେ, ସ୍କିପ୍ ବିଲକୁଲ ବି ନାଇଁ କରିବେ, କାରଣ ଭିଡ଼ିଓ ନାଇଁ କରୁଥିବେ ବୋଲିକରି ବହୁତ ମାଇନସ୍ରେ ପଡ଼ିଯାଇଥିଲି, ଯେନ୍ଟାକି ଇହାଦେ ଧୀରେ ଧୀରେ ଟିକେ ଟିକେ ଇମ୍ପ୍ରୁଭ୍ କରୁଛେ। ଆଉ ଯିଏ ଯାହା କହିଲେ ବି କହୁନ୍, ଭିଡ଼ିଓକେ ନେଇକରି ମୁଇଁ ବି ବହୁତ କଥା ଶୁଣୁଛେ, ଲେକିନ୍ ମୁଇଁ ହେନ୍ତା କିଛି ଖରାପ ଜିନିଷ ତ ସେୟାର ନାଇଁ କରବାର୍। ମୋର୍ ଘରେ ମୋର୍ ଡେଲି ଲାଇଫ୍ରେ ମୁଇଁ ଯାହା କରୁଛେ ସେଟା ହିଁ ସେୟାର କରୁଛେ। ତ ଯେନ୍ମାନଙ୍କୁ ଭଲ୍ ଲାଗୁଛି, ଯେନ୍ମାନେ ପଜିଟିଭ୍ ଅଛନ୍ ସେମାନେ ଦେଖୁନ୍, ଯାହାକେ ଭଲ୍ ନାଇଁ ଲାଗ୍ବା ବରଂ ନାଇଁ ଦେଖୁନ୍, ଲେକିନ୍ ଦେଖିକରି ସପୋର୍ଟ କରବାର୍ ଲୋକ୍ ମୋତେ ବହୁତ ପସନ୍ଦ ଲାଗୁଛେ। ମୋର୍ ସବସ୍କ୍ରାଇବର୍ମାନଙ୍କୁ ମୋର୍ ବହୁତ।